ସମସ୍ତ ଦେବତା ଏକତ୍ରିତ ହୋଇ ଗଙ୍ଗାଜଳରୁ ଜଳ ଆଣିବା ଭଗବାନ ଶିବଙ୍କୁ ଅର୍ପଣ କଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ବିଶ୍ୱାସ କରାଯାଏ ଯେ ସେବେଠାରୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। କାଉଡ଼ିଆ ଯାତ୍ରାର ପରମ୍ପରା କିପରି ଆରମ୍ଭ ହେଲା? କାଉଡ଼ିଆ ଯାତ୍ରାର କାହାଣୀ ଏବଂ ବିଶ୍ୱାସ ଜାଣନ୍ତୁ। କାଉଡ଼ିଆ ଯାତ୍ରା କାହାଣୀ ଏବଂ ଇତିହାସ। ଶ୍ରାବଣ ମାସ ସହିତ କାଉଡ଼ିଆ ଯାତ୍ରା ମଧ୍ୟ ଜୁଲାଇ 4ରୁ ଆରମ୍ଭ ହୋଇଛି ଏବଂ ଶ୍ରାବଣ ଶିବରାତ୍ରି ପର୍ଯ୍ୟନ୍ତ କାଉଡ଼ିଆ ଯାତ୍ରା ଜାରି ରହିବ। ଅଧିମାସ କାରଣରୁ ଏଥର ଶ୍ରାବଣ ମାସରେ 8 ସୋମବାରର ଉପବାସ ମଧ୍ୟ ପାଳନ କରାଯିବ। ତେବେ ଆସନ୍ତୁ ଜାଣିବା କାଉଡ଼ିଆ ଯାତ୍ରା ସମ୍ବନ୍ଧୀୟ ନିୟମ କ'ଣ ଏବଂ ପ୍ରଥମେ କାଉଡ଼ିଆ ଯାତ୍ରା କିଏ ଆରମ୍ଭ କରିଥିଲେ? କାଉଡ଼ିଆ ଯାତ୍ରାର ପରମ୍ପରା କିପରି ଆରମ୍ଭ ହେଲା? କାଉଡ଼ିଆ ଯାତ୍ରାର କାହାଣୀ ଏବଂ ବିଶ୍ୱାସ ଜାଣନ୍ତୁ। କାଉଡ଼ିଆ ଯାତ୍ରାକୁ ବୋଲବମ୍ ମଧ୍ୟ କୁହାଯାଏ। ବୋଲବମ୍ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୁଝାଏ। ଓଡ଼ିଶାର ବିଭିନ୍ନ ଶୈବକ୍ଷେତ୍ରରେ ଏହି ଉତ୍ସବ ପାଳନ କରାଯାଇଥାଏ। ଆଷାଢ଼ ପୂର୍ଣ୍ଣମୀଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କ ମସ୍ତକରେ ପାଣି ଢାଳନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ବହୁ ଭକ୍ତ ମଧ୍ୟ କଟକରୁ ମହାନଦୀର ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଢାଳନ୍ତି। ଏହା ବ୍ୟତୀତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନ ଯଥା ପୁରୀ ଲୋକନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ଢେଙ୍କାନାଳର କପିଳାସ ଶିବ ମନ୍ଦିର ଆଦିରେ ମଧ୍ୟ ଭକ୍ତମାନେ ପାଣି ଢାଳନ୍ତି। ଏହି ଧାର୍ମିକ ଯାତ୍ରାରେ ଆଜିକାଲି ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଭାଗ ନେଲେଣି। ଯାତ୍ରା ସମୟରେ କାଉଡ଼ିଆମାନଙ୍କର ସେବା ଶୁଶ୍ରୂଷା ତଥା ଯାତ୍ରା କଷ୍ଟ ଲାଘବ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସାଧାରଣ ଜନତା ରାସ୍ତା କଡ଼ରେ ବିଶ୍ରାମ ଓ ଜଳଯୋଗର ବ୍ୟବସ୍ଥା କରିଥାନ୍ତି। ଦେବତା ଓ ଅସୁରମାନଙ୍କ ଦ୍ୱାରା କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ସମୁଦ୍ରରୁ ଅମୃତ ଓ ବିଷ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କ ଅନୁରୋଧ କ୍ରମେ ମହାଦେବ ସେହି ବିଷକୁ ପାନ କରିଥିଲେ। ସେହି ବିଷର ଉତ୍କଟ ଜ୍ୱାଳାରେ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ବିଷପାନ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ନୀଳକଣ୍ଠଙ୍କ ଜଳଲାଗି ଉତ୍ସବ ପାଳନ କରାଯାଏ। ଶ୍ରାବଣ ମାସ ଆରମ୍ଭ ହୋଇଛି ଏବଂ ଏହା ସହିତ କାଉଡ଼ିଆ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଶ୍ରାବଣ ମାସରେ ଶିବଙ୍କ ଭକ୍ତମାନେ ଗଙ୍ଗା କୂଳରେ ଥିବା କୈଳାସରେ ଗଙ୍ଗା ଜଳ ଭର୍ତ୍ତି କରି ଏହାକୁ ଏକ ବାହୁଙ୍ଗିରେ ବାନ୍ଧି କାନ୍ଧରେ ଧରି ନିଜ ଅଞ୍ଚଳରେ ଥିବା ଶିବଲିଙ୍ଗଙ୍କୁ ଗଙ୍ଗା ଜଳ ପ୍ରଦାନ କରନ୍ତି। କାଉଡ଼ିଆ ଯାତ୍ରା ବିଷୟରେ ଶିବ ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳେ। ଧାର୍ମିକ ବିଶ୍ୱାସ ଅନୁଯାୟୀ କାଉଡ଼ିଆ ଯାତ୍ରା ପରିଦର୍ଶନ କରି ଭଗବାନ ଶିବ ସମସ୍ତ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି ଏବଂ ଜୀବନର ସମସ୍ତ ଅସୁବିଧା ଦୂର କରନ୍ତି। ପୁରାଣରେ କୁହାଯାଇଛି ଯେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କାଉଡ଼ିଆ ଯାତ୍ରା ହେଉଛି ସହଜ ଉପାୟ। ତେବେ ଆସନ୍ତୁ ଜାଣିବା କାଉଡ଼ିଆ ଯାତ୍ରାର ପରମ୍ପରା କିପରି ଆରମ୍ଭ ହେଲା ଏବଂ କାଉଡ଼ିଆ ବହନ କରିବାର ନିୟମ କ'ଣ? ବିଶ୍ୱାସ ଅନୁଯାୟୀ ପ୍ରଭୁ ପରଶୁରାମ ପ୍ରଥମେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଗଡ଼ମୁକ୍ତେଶ୍ୱର ଧାମରୁ ଗଙ୍ଗାଜଳ ଆଣିଥିଲେ ଏବଂ ୟୁପିର ବାଗପାଟ ନିକଟରେ ଅବସ୍ଥିତ ପୁର ମହାଦେବକୁ ଗଙ୍ଗାଜଳ ସହିତ ଅଭିଷେକ କରିଥିଲେ। ସେହି ସମୟରେ କେବଳ ଶ୍ରାବଣ ମାସ ହିଁ ଚାଲିଥିଲା। ଏହାପରେ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ଆଜି ବି ଏହି ପରମ୍ପରା ପାଳନ କରାଯାଉଛି। ଲକ୍ଷ ଲକ୍ଷ ଭକ୍ତ ଗଡ଼ମୁକ୍ତେଶ୍ୱର ଧାମରୁ ଗଙ୍ଗାଜଳ ନେଇ ପୁର ମହାଦେବଙ୍କ ପୀଠରେ ଜଳ ଅର୍ପଣ କରନ୍ତି। ଆନନ୍ଦ ରାମାୟଣରେ ଏହା ଉଲ୍ଲେଖ କରାଯାଇଛି ଯେ ଭଗବାନ ରାମ ପୂର୍ବରୁ ଜଣେ କାଉଡ଼ିଆ ଥିଲେ। ଭଗବାନ ରାମ ବିହାରର ସୁଲତାନଗଞ୍ଜରୁ ଗଙ୍ଗାଜଳ ଭରି ଦେଓଗଡ଼ରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଅଭିଷେକ କରିଥିଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ରାବଣକୁ ପ୍ରଥମ କାଉଡ଼ିଆ ଭାବରେ ବର୍ଣ୍ଣନା କରାଯାଇଛି।
ଯେତେବେଳେ ଭଗବାନ ଶିବ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପାନ କରିଥିଲେ, ସେତେବେଳେ ଭଗବାନ ଶିବଙ୍କ ଗଳା ନୀଳ ହୋଇଗଲା ଏବଂ ସେହିଦିନଠାରୁ ତାଙ୍କୁ ନୀଳକଣ୍ଠ କୁହାଯାଉଥିଲା। କିନ୍ତୁ ହଳାହଳ ବିଷ ପିଇବା ପରେ ନକାରାତ୍ମକ ଶକ୍ତି ପ୍ରଭୁ ନୀଳକଣ୍ଠଙ୍କୁ ଘେରି ରହିଥିଲେ। ଏହାପରେ ରାବଣ ମହାଦେବଙ୍କୁ ନକାରାତ୍ମକ ଶକ୍ତିରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ ଏବଂ ଗଙ୍ଗାଜଳ ଭରି ପୁର ମହାଦେବକୁ ଅଭିଷେକ କରିଥିଲେ, ଯାହାକି ମହାଦେବଙ୍କୁ ନକାରାତ୍ମକ ଶକ୍ତିରୁ ମୁକ୍ତ କରିଥିଲା। ସେବେଠାରୁ କାଉଡ଼ିଆ ଯାତ୍ରାର ପରମ୍ପରା ମଧ୍ୟ ଆରମ୍ଭ ହୋଇଛି। କେତେକ ପଣ୍ଡିତ ବିଶ୍ୱାସ କରନ୍ତି ଯେ ଶ୍ରବଣ କୁମାର ପ୍ରଥମ ଥର ପାଇଁ ତ୍ରେତୟା ଯୁଗରେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ଶ୍ରବଣ କୁମାର ତାଙ୍କ ଅନ୍ଧ ପିତାମାତାଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ କାଉଡ଼ିଆ ଯାତ୍ରା କରିଥିଲେ। ଶ୍ରବଣ କୁମାରଙ୍କ ପିତାମାତା ହରିଦ୍ୱାରର ଗଙ୍ଗାରେ ସ୍ନାନ କରିବାକୁ ପିତାମାତାଙ୍କ ଇଚ୍ଛା ପୂରଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଶ୍ରବଣ କୁମାର ତାଙ୍କୁ କାଉଡ଼ିଆ ଯାତ୍ରାରେ ହରିଦ୍ୱାରକୁ ନେଇ ଗଙ୍ଗାରେ ସ୍ନାନ କରାଇଥିଲେ। ଫେରିବା ପରେ ସେ ତାଙ୍କ ସହ ଗଙ୍ଗାଜଳ ମଧ୍ୟ ଆଣିଥିଲେ। କୁହାଯାଏ ଯେ ସେବେଠାରୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ବିଶ୍ୱାସରେ କୁହାଯାଏ ଯେ ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପିଇଥିଲେ, ସେତେବେଳେ ବିଷର ପ୍ରଭାବ ହଟାଇବା ପାଇଁ ପବିତ୍ର ନଦୀ ପ୍ରଭୁ ଶିବଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା ବିଷର ପ୍ରଭାବ ଯଥାଶୀଘ୍ର ହ୍ରାସ ହୋଇପାରିବ। ସମସ୍ତ ଦେବତା ଏକତ୍ରିତ ହୋଇ ଗଙ୍ଗାଜଳରୁ ଜଳ ଆଣିବା ଭଗବାନ ଶିବଙ୍କୁ ଅର୍ପଣ କଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ବିଶ୍ୱାସ କରାଯାଏ ଯେ ସେବେଠାରୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି।